ସଂସଦରେ ଓଡ଼ିଆ ତାତି, ଦୁଇ ବିଜେଡି ସାଂସଦଙ୍କୁ ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଳ ବଜେଟ୍ ଅନୁଦାନକୁ ନେଇ ଗୋଟିଏ ପଟେ ଗୋଟିଏ ବିଜେଡି ବିଜେପି ମୁହାଁମୁହିଁ ହୋଇଥିବା ବେଳେ ଅନ୍ୟପଟେ ସଂସଦର ଦୁଇ ଜଣ ବିଜେଡି ସାଂସଦଙ୍କ ନାଁରେ ସିଧାସିଧା ସମାଲୋଚନା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟସଭାର ଦୁଇ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ସସ୍ମିତ ପାତ୍ରଙ୍କୁ ସମାଲୋଚନା କରି କେନ୍ଦ୍ରମନ୍ତ୍ରୀ ତାଙ୍କ ବକ୍ତବ୍ୟ ସମୟରେ କହିଛନ୍ତି ଯେ ସ୍ୱାମୀନାଥନ କମିଟି ସୁପାରିଶ ପ୍ରସଙ୍ଗରେ ବିଜେଡି ସାଂସଦ ସଠିକ ତଥ୍ୟ ଦେଇ ଗୃହରେ ଉତ୍ତର ରଖନ୍ତୁ। ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ସନ୍ଥକବି ଭୀମଭୋଇଙ୍କ ମନ୍ତ୍ର ତଥା ଆଦର୍ଶକୁ ପାଥେୟ କରି ପ୍ରଧାନମନ୍ତ୍ରୀ ମୋଦି ଦେଶ ଶାସନ କରୁଥିବା କହି ରାଜ୍ୟବାସୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ। ଦେଶର ବିକାଶ ନକ୍ସା ପ୍ରସ୍ତୁତ ବେଳେ ପ୍ରଧାନମନ୍ତ୍ରୀ କିଭଳି ପୂର୍ବୋଦୟ ରାଜ୍ୟକୁ ପ୍ରାଥମିକତା ଦେଉଛନ୍ତି, ଯେଉଁଥିରେ ଓଡ଼ିଶା ରହିଛି, ସେକଥା ଏକାଧିକ ଉଦାହରଣ ଆଳରେ ଉଠାଇଥିଲେ। ସମାନ୍ତରାଳ ଭାବେ ବିଜେଡିର ଦୁଇ ଆଗୁଆ ସାଂସଦଙ୍କୁ ସମାଲୋଚନା କରିବା ଘଟଣା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଏଥିପାଇଁ ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ଭବତଃ ଏଭଳି ଭୂମିକାରେ ଦେଖିବାକୁ ମିଳିନଥିଲା। ରାଜନୈତିକ ପର୍ଯ୍ୟବେକ୍ଷକ ମହଲରେ କହିବା କଥା ହେଉଛି ଯେ ବିଜେପି ବିଜେଡି ଏବଂ କେନ୍ଦ୍ର ରାଜ୍ୟ ମଧ୍ୟରେ କେବେ କୋଳାକୋଳି ଓ ଆଉ କେଉଁ ପ୍ରସଙ୍ଗରେ କଳି ତାହାକୁ ଲକ୍ଷ୍ୟ କରିବା କଥା। କିଛି ପ୍ରସଙ୍ଗରେ ଯେବେ କର୍ମୀ ଗର୍ଜନ ତର୍ଜନ କରୁଛନ୍ତି, ସେତେ ଉଭୟ ଦଳର ନେତା ନୀରବ ରହୁଥିବା ଦେଖାଯାଉଛି। ଆଉ କିଛି ପ୍ରସଙ୍ଗରେ କର୍ମୀ ମୁହାଁମୁହିଁ ହୋଇ ରହୁଥିବା ବେଳେ ନେତାମାନଙ୍କ ଭିତରେ ନିବିଡ଼ତା ରାଜନୈତିକ ପର୍ଯ୍ୟବେକ୍ଷକ ମହଲରେ ନଜର ଏଡ଼ାଇ ପାରୁନାହିଁ। ଏମିତି ଏକ ସନ୍ଧିକ୍ଷଣରେ ସଂସଦରେ ବିଜେଡି ବିଜେପିର ଭିନ୍ନ ରୂପ ଅନେକ ସଂକେତ ଦେଉଛି। ଏଥର ବଜେଟ୍ ଅଧିବେଶନରେ ବିଜେଡି ସାଂସଦମାନେ ଅଧିକ ଆକ୍ରମଣାତ୍ମକ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି। ଚାଉଳ ବିବାଦକୁ ସାଂସଦ ଭର୍ତ୍ତୃହରି ମହତାବ ସଂସଦକୁ ଟାଣିନେବା ପରେ ବୁଧବାର ମହିଳା ସଂରକ୍ଷଣ ଓ ଏମ୍ଏସ୍ପି ଏବଂ ସ୍ୱାମୀନାଥନ କମିଟି ସୁପାରିଶ ପ୍ରସଙ୍ଗରେ ଦୁଇ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓ ସସ୍ମିତ ପାତ୍ର ଗର୍ଜନ କରିଥିଲେ। ସାଂସଦ ଶ୍ରୀ ଆଚାର୍ଯ୍ୟ ନିଜ ଅଭିଭାଷଣରେ କେନ୍ଦ୍ର ସରକାର କାହିଁକି ସ୍ୱାମୀନାଥନ କମିଟି ଲାଗୁ କରୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ। ଏସବୁ ପ୍ରସଙ୍ଗରେ ବିଜେଡି ସାଂସଦଙ୍କ ଶାଣିତ ସମାଲୋଚନା ରାଜ୍ୟ ରଣନୀତିରେ ଢେର ଚର୍ଚ୍ଚାର ବିଷୟ ହୋଇଥିଲା। ଆଜି କେନ୍ଦ୍ରମନ୍ତ୍ରୀ ସେ ସଂକ୍ରାନ୍ତରେ ନିଜ ଅସନ୍ତୋଷ ଗୃହର ବିବରଣୀରେ ଲିପିବଦ୍ଧ କରାଇ ଏହାର ପ୍ରତି ଜବାବ ଦେଇଥିବା କୁହାଯାଇଛି। କୃଷି ସଂକ୍ରାନ୍ତ କେନ୍ଦ୍ର ସରକାରଙ୍କ ନୂଆ ଆଇନକୁ ନେଇ ଜାତୀୟ ସ୍ତରରେ ଆନ୍ଦୋଳନ ଚାଲିଥିବା ବେଳେ ବିବାଦଠାରୁ ସାମାନ୍ୟ ଦୂରରେ ଥିବା ବିଜେଡି ସରକାର ଏକ ଭିନ୍ନ ଆଭିମୁଖ୍ୟ ଗ୍ରହଣ କରିଥିଲା। ରାଜ୍ୟ କ୍ୟାବିନେଟରେ ସରକାର ସ୍ୱାମୀନାଥନ କମିଟି ସୁପାରିଶ କାର୍ଯ୍ୟାନ୍ୱୟନ ପ୍ରସଙ୍ଗରେ ସଂକଳ୍ପ ପାରିତ କରିଥିଲେ। ବିଜେଡି ସଂସଦୀୟ ଦଳ ବୈଠକରେ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଠୋସ୍ ରଣନୀତି ଗ୍ରହଣ କରାଯାଇଥିଲା ଓ ସମାନ୍ତରାଳ ଭାବେ ମହିଳା କାର୍ଡ ବିଜେଡି ଖେଳିବ ଏକଥା ଆଗୁଆ ନିଶ୍ଚିତ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ରାଜ୍ୟସଭାରେ କହିଥିଲେ, ଭାରତର ବିଜେପି ଶାସିତ ରାଜ୍ୟ ଏବଂ ଅନ୍ୟ ଦଳମାନଙ୍କ ଦ୍ୱାରା ଶାସିତ ରାଜ୍ୟମାନଙ୍କ ମଧ୍ୟରେ କେନ୍ଦ୍ର ସରକାର କୌଣସି ଭେଦଭାବ ରଖୁନାହାନ୍ତି। ଗରିବଙ୍କୁ କେନ୍ଦ୍ରବିନ୍ଦୁରେ ରଖି ବର୍ତ୍ତମାନ ସରକାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସରକାର କାର୍ଯ୍ୟକ୍ରମ ଘୋଷଣା କରିବା ସହିତ ଦାୟିତ୍ୱ ମୁତାବକ ସମୟପୂର୍ବକ କାର୍ଯ୍ୟକୁ ଶେଷ କରୁଛନ୍ତି। ଜନସାଧାରଣଙ୍କୁ ନେଇ ସରକାର ଚଳାଇବା କେନ୍ଦ୍ର ସରକାରଙ୍କ ମୂଳମନ୍ତ୍ର। ଅଧିକ ତଥ୍ୟ ରଖି କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ଦେଶରେ 42 କୋଟି ଜନଧନ ଆକାଉଣ୍ଟ ଖୋଲାଯାଇଛି। 10.7 କୋଟି ଲୋକମାନଙ୍କ ପାଇଁ ପାଇଖାନା ମଧ୍ୟ ନିର୍ମାଣ କରାଯାଇଛି। 2014ରେ ଦେଶର 14 କୋଟି ଘରୋଇ ଗ୍ୟାସ୍ ସଂଯୋଗ ଥିଲାବେଳେ ଆଜି 29 କୋଟିରେ ପହଞ୍ଚିଛି। ସରକାରଙ୍କ ଦ୍ୱାରା ଦେଶର ସବୁ ଗାଁ ଗୁଡ଼ିକରେ ପାଇପ୍ ପାଣି ଓ ଇଣ୍ଟରନେଟ୍ ଯୋଗାଇ ଦେବାର ଲକ୍ଷ୍ୟ ମଧ୍ୟ ରଖାଯାଇଛି। 2014ରେ ଶାସନକୁ ଆସିବା ପରେ ଗରିବ, ଯୁବ, ମହିଳା, ପଛୁଆ ବର୍ଗଙ୍କୁ ଆମେ ଗୁରୁତ୍ୱ ଦେଉଛୁ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।